ଢେଙ୍କାନାଳ ବନାଞ୍ଚଳ ଅଧିକାରୀ ଓ ମହାବିରୋଡ଼ ରେଞ୍ଜରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଡମଳ ଗ୍ରାମବାସୀ ଡିହଡୋଳ ବନପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ। ସୂଚନା ଅନୁସାରେ, ଗତ ଅଗଷ୍ଟ 2019 ମସିହାରେ ହାତୀ ଆକ୍ରମଣରେ ଡମଳ ଗ୍ରାମର ସଂଯୁକ୍ତା ସାମଲଙ୍କ ପୁଅଙ୍କର ମୃତ୍ୟୁ ହୋଇଥିଲା। ସେ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତାଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦାବି ଏବଂ ମୃତ ପରିବାରର ଜଣେ ବ୍ୟକ୍ତିଙ୍କୁ ଅସ୍ଥାୟୀ ଚାକିରି ଇତ୍ୟାଦି ନେଇ 10ଟି ଦାବି ନେଇ ରାଜପଥ ଅବରୋଧ କରିଥିଲେ। ସର୍ତ୍ତ ମୁତାବକ ସଂଯୁକ୍ତାଙ୍କୁ ଅସ୍ଥାୟୀ ଭାବେ ବନ ବିଭାଗ ତରଫରୁ ନିଯୁକ୍ତି କରାଯାଇଥିଲା। ମାତ୍ର ଗତ କିଛି ଦିନ ହେବ ତାଙ୍କୁ ଚାକିରିରୁ ଛଟେଇ କରାଯାଇଅଛି। ଏହାର କାରଣ କଣ, ସେ ମହାବିରୋଡ଼ ରେଞ୍ଜରକୁ ପଚାରିବାରୁ ଡିଏଫ୍ଓଙ୍କ ଦ୍ୱାରା ତାଙ୍କୁ ବାହାର କରାଯାଇଛି ବୋଲି ରେଞ୍ଜର କହିଥିଲେ। କୌଣସି ଉପଯୁକ୍ତ କାରଣ ନଥାଇ କିପରି ତାଙ୍କୁ ଚାକିରିରୁ ଛଟେଇ କରାଗଲା, ସେ ବିରୋଧରେ ଡମଳ ଗ୍ରାମବାସୀ ଓ ସଂଯୁକ୍ତା ଧାରଣାରେ ବସିଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।